କେଉଁ ଜୀବର ନଅଟି ମୁଣ୍ଡ ଥାଏ? ଉତ୍ତର, ହାଇଡ୍ରା। ପରବର୍ତ୍ତୀ ପ୍ରଶ୍ନ, ଡେଣା ନଥିବା ପକ୍ଷୀର ନାମ କ'ଣ? ଉତ୍ତର, କୁଇ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମାତ୍ର 16 ମିନିଟ୍ ବିଶ୍ରାମ କରିଥାଏ? ଉତ୍ତର, ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ବଡ଼ ପକ୍ଷୀର ନାମ କ'ଣ? ଉତ୍ତର, ଅଷ୍ଟ୍ରିଚ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ବିନା ମୁଣ୍ଡରେ 7 ଦିନ ବଞ୍ଚିପାରେ? ଉତ୍ତର, ଅସରପା। ପରବର୍ତ୍ତୀ ପ୍ରଶ୍ନ, ଗାଈର ପାକସ୍ଥଳୀରେ କେତୋଟି କୋଠରୀ ଥାଏ? ଉତ୍ତର, ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରରୁ ନୂଆ ଗଛ ହୋଇଥାଏ? ଉତ୍ତର, ଅମରପଇ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ସହ ସାଦୃଶ୍ୟ ଥିବା ବୃହତକାୟ ପଶୁ କିଏ? ଉତ୍ତର, ଗରିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଉଭୟ ଆଗକୁ ଓ ପଛକୁ ଉଡ଼ିପାରେ? ଉତ୍ତର, ହମିଂ ବାର୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ପାଣିରେ ବୁଡ଼ିଯାଏ? ଉତ୍ତର, ଛିକୋ ଗଛର ପତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ବିଶ୍ୱର ସବୁଠୁ ବଡ଼ ଅଣ୍ଡା ଦିଏ? ଉତ୍ତର, ଅଷ୍ଟ୍ରିଚ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଉଭୟ ଅଣ୍ଡା ଓ କ୍ଷୀର ଦିଏ? ଉତ୍ତର, ପ୍ଲାଟିପସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ 150 ବର୍ଷରେ ଥରେ ଫୁଲ ଫୁଟେ? ଉତ୍ତର, ପୁଇଆ ଗଛରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୃକ୍ଷ ସବୁଠୁ ଅଧିକ ଅମ୍ଳଜାନ ଦେଇଥାଏ? ଉତ୍ତର, ଅଶ୍ୱତ୍ଥ ବୃକ୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣିରେ ରହିଥାଏ କିନ୍ତୁ କେବେ ପାଣି ପିଏ ନାହିଁ? ଉତ୍ତର, ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ସିଂହ ପରି ଗର୍ଜନ କରିପାରେ? ଉତ୍ତର, ଅଷ୍ଟ୍ରିଚ୍। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଲଙ୍କାରେ କେଉଁ ଭିଟାମିନ୍ ଥାଏ? ଉତ୍ତର, ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଘୋଡ଼ାଠାରୁ ବି ଜୋରରେ ଦୌଡ଼ିପାରେ? ଉତ୍ତର, ଅଷ୍ଟ୍ରିଚ୍। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ନଥିବା ପକ୍ଷୀର ନାମ କ'ଣ? ଉତ୍ତର, ଶୁଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତର ରଙ୍ଗ ଧଳା? ଉତ୍ତର, ଝିଣ୍ଟିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପାଣି ଭିତରେ ମଧ୍ୟ ପହଁରିପାରେ? ଉତ୍ତର, ଡିପର ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ 30,000 ଫୁଟ ଉପରେ ଉଡ଼ିପାରେ? ଉତ୍ତର, ଶାଗୁଣା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ଉତ୍ତର, ଓଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ଉପରକୁ ମଣିଷ ଚଢ଼ିପାରେ ନାହିଁ? ଉତ୍ତର, କଦଳୀ ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ଜଙ୍ଗଲର ରାଜା କୁହାଯାଏ? ଉତ୍ତର, ସିଂହ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ କିଛି ଇମ୍ପୋର୍ଟାଣ୍ଟ ଜିକେ କୁଇଜ୍ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତେବେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।